ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏଠି ଜେନିଲ ବି ଅଛି ଆଉ ଏଠି ଆୟୁଷ ବି ଅଛି।
ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଆଜି ସଣ୍ଡେ, ସକାଳୁ ସକାଳୁ ଆଉ ଏବେ ମୁଁ ନାସ୍ତା କରିବା ପାଇଁ ଏଠି ସିମେଇ ଖାଉଛି। ଇଏ ଜେନିଲର, ଏଇଟା ମୋର। ଆଉ ଜେନିଲର ଡ୍ରଇଂ ଦେଖନ୍ତୁ। ଜେନିଲ ବହୁତ ବ୍ୟସ୍ତ ହେଇଯାଉଛି ତା ଡ୍ରଇଂ ଦେଖିବା ପାଇଁ। ଏଠିକି ଆସ, ଦେଖା ଦେଖା। ହଁ, ଏଠି ଜେନିଲ କହୁଛି ମୋ ଡ୍ରଇଂଟା ବି ଟିକେ ଦେଖା। ସବୁବେଳେ ଭାଇର ଡ୍ରଇଂ। ମୁଁ ଆଉ ସକାଳୁ କିଛି ବି ବ୍ଲଗ୍ କରିନି ଆଉ ଏବେ ହିଁ ଡାଇରେକ୍ଟ ବ୍ଲଗ୍ କରୁଛି। ଦେଖନ୍ତୁ, ଏଠି କେତେ ଜୋର ବର୍ଷା ଆସିଲାଣି। ଆୟୁଷ ସେଠି ଯାଉଛି ଦୋକାନକୁ, ସୋଢ଼ା ଆଣିବ, ପାଳଙ୍ଗ ପକୁଡ଼ି ବନେଇବି ନା। ଦେଖୁଛନ୍ତି ନା, ଇଏ ଆୟୁଷ। କେତେ, ଆରେ ବାବା, କେତେ ଜୋର ବିଜୁଳି ମାରୁଛି, ବିଜୁଳି ଘଡ଼। କାଲି ରାତିରେ ବି ବର୍ଷା ହେଇଥିଲା ଆମର ଏଠି, ଆଉ ଏବେ ବହୁତ ବର୍ଷା ଆସିଲାଣି। ମୁଁ ପକୁଡ଼ି ଛାଣିକିରି ଖାଇବି। ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ଭଲ ଲାଗେ ନା? ତ ହଜବେଣ୍ଡ ବି ଆଜି ବହୁତ ଦିନ ପରେ ଘରେ ଅଛନ୍ତି, ସେଥିପାଇଁ ଆଉ ଦିନ ସାରା ମୁଁ ଆଉ ବ୍ଲଗ୍ କିଛି କରିନି। ଚାଲନ୍ତୁ, ମୁଁ ଦେଖେଇବି ପାଳଙ୍ଗ ପକୁଡ଼ି ମୁଁ କେମିତି କରୁଛି। ପାଳଙ୍ଗ, ବେସନ, ପିଆଜ, କଞ୍ଚା ଲଙ୍କା। ଆମେ ଯାଇଥାନ୍ତୁ ସଣ୍ଡେରେ ଟିକେ ବାହାର, ବର୍ଷା ଆସିଲାଣି ନା, ମୁଁ କହିଲି ନା, ଆଜି କୁଆଡ଼େ ଯିବାନି। ମୁଁ ନା ଗୋଟେ ଭଲ କାମ କରୁଛି, ମୁଁ ନା ମୋ କବର୍ଡ଼ ସଫା କରୁଛି। ଦେଖନ୍ତୁ, ଦେଖାଉଛି। ମୁଁ କବର୍ଡ଼ ପୁରା ହେଇନି, ସଫା ହେଉଛି, ଅଧା ସଫା କରିଛି।
वैसे चश्मे मेरे को अच्छा।
କପଡ଼ା ଗୁଡ଼ା ଏଇଠି ଥୁଆ ହେଇଛି ସବୁ।
मुझे दिखाओ जरा। अरे बट आइंस्टाइन जैसा दिख रहा हूँ एकदम।
ଆଉ ଇଏ କବର୍ଡ଼ ସଫା କରୁଥିଲେ ଏବେ। ଦାଦାଙ୍କ ଲାଇଭ୍ ଦେଖିବା। ଦାଦାଙ୍କ ଲାଇଭ୍ ଟାଇମ୍ ହେଇଗଲାଣି।
मैं कलर करूँ क्या? आप लगाओगे?
ଏଇଠି ଆଣି କଲର୍ କରୁନୁ।
मम्मी, मम्मी, ये वाला।
ଦେଖ, ଜେନିଲ ବି ଜାଣି ଯାଇଛି। ଦେଖନ୍ତୁ, ଜେନିଲ କାହାକୁ ଟଚ୍ କରୁଛି।
मम्मी, ये वाला, ये वाला।
ସେ ଜାଣିଛି ଦାଦାଙ୍କ ଲାଇଭ୍ ଏବେ ଟାଇମ୍ ହେଇଗଲାଣି। ଜେନିଲ ବି ଜାଣିଛି ନା, ଏଇ ଟାଇମ୍ରେ ଦାଦାଙ୍କ ଲାଇଭ୍ ଆମେ ଦେଖ।
अरे वाह, अच्छा अलग ही।
ଦାଦା।
मम्मी, बिजली कड़की जोर से धड़म धड़म। मम्मी।
ହଁ, ଦାଦାଙ୍କ ଲାଇଭ୍ ଏବେ ଆଳତି ହବ।
उनके इस कपड़े को।
ଚାଲନ୍ତୁ, ମୁଁ ଆଳତି ଦେଖି ସାରେ ଫେର ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କେତେ ଜୋର ପବନ ଦଉଛି, ବର୍ଷା ହେଉଛି।
वैसे भी वो दीप रह नहीं पाएगा ज्यादा समय।
ଦୀପ ଜଳୁଛି।
दीप भी।
କେତେ ଜୋର ମେଘ ପବନ ହଉଛି, ପବନ ବହୁତ ଜୋରସେ ହଉଛି ନା?
ड्राइंग प्लीज थोड़ा।
ଚା କଲୁନି ଚାହା। ଏଠି ଜେନିଲ।
इसको पहले मेरे
କବାଟ ମୁଁ ସଫା କରୁଛି ନା, କବାଟ ପୁରା ଖୋଲା ପଡିଛି। ସାର୍ ଅଛନ୍ତି। ଜୟ ଜଗନ୍ନାଥ କର ତ।
सेट सेट बोला।
ଇଏ ପାଳଙ୍ଗ ପକୁଡ଼ି, ଏଗୁଡ଼ା ସବୁ ଇଏ।
Pizza pocket.
Pizza pocket କ'ଣ ଆୟୁଷ କହୁଛି? ଏ ପିଜା ପକେଟ୍ ଏଗୁଡ଼ା ଘରେ ଛାଣୁଛି, ଏ ଯୋଉ ଡିମାର୍ଟରେ ମିଳୁଛି।
डीमार्ट नहीं, हम हाइपर सिटी से लाए।
ହାଇପର ସିଟିରୁ। ଖାଲି ଚାହା ଆମର ତୁ ଯୋଉ ଖାଇକିରି ଏଠି ବସିଛନ୍ତି। ଆଜି ଗୋଟେ ଦିନ ସଣ୍ଡେରେ ଯେ ଫୋନରେ ଫୋନରେ ପଡ଼ିଲାନି, ତାଙ୍କର ଖାଲି ଫୋନ୍ ଆଉଛି। ମୁଁ ସେୟା ଏବେ କହୁଥିଲି, ମୁଁ କହିଲି ପଳେଇ ଯାଆନ୍ତ, ତାଠୁ ଭଲ ଭଲ ଘରେ ରହିକିନି ଖାଲି ଫୋନରେ ଗପୁଛନ୍ତି। ଚାଲନ୍ତୁ, ବ୍ଲଗ୍ ତ ଆଜି କିଛି ବନେଇନି, ସେ ଟିକେ ଟିକେ କ'ଣ ବନେଇଛି ଆଡ଼୍ କରିଦେବି। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ନା, ବର୍ଷା, ଘଡ଼ଘଡ଼ି, ବିଜୁଳି। ଏବେ ସବୁ ସଫାସଫି ସରିଲା ଆଉ ଦେଖିବି ଚାଲନ୍ତୁ, ମୁଁ କବର୍ଡ଼ ସଫା କଲି। ହଜବେଣ୍ଡ ଚାହା କରିବାକୁ ଯାଉଛନ୍ତି। ସଫା କରୁଛି ଦେଖନ୍ତୁ, ଥିଲା ନା ଆଜି ସଣ୍ଡେ। ମୁଁ ଆଜି ଦିନ ସାରା ବାସ୍ ସଫା କରୁଥିଲି। ଏଇଟା ମୋ କବାଟ ଆଉ ସେପଟଟା ହଜବେଣ୍ଡଙ୍କର। ଦେଖିଲେ ନା?
ଦେଖନ୍ତୁ, ମୁଁ ଆଉ ଇଏ ମୋ ରୁମ୍ ପୁରା ସଫା କରିଦେଇଛି ଆଜି। ଘର ପୁରା ଟିକେ ସଫା କଲି। ଆଜି ସଣ୍ଡେ ଥିଲା ନା। ଏଇଠି ଦେଖନ୍ତୁ, ମୁଁ ନେଲ୍ ପେଣ୍ଟ ଲଗାଉଥିଲି, ନେଲ୍ ପେଣ୍ଟ ଲଗାଉଥିଲି। ଏଗୁଡ଼ା ନା ଆପଣମାନଙ୍କ ଇଚ୍ଛା ଦେଖେଇବି। ଆଉ ଇଏ ହେଉଛି ରୁମ୍, ବେଡ଼ରୁମ୍। ହଜବେଣ୍ଡଙ୍କ ଫୋନ୍ ଆସୁଛି। ଇଏ ହେଉଛି ବେଡ଼ରୁମ୍, ଦେଖୁଛନ୍ତି ନା? ଆଜି କ୍ଲିନ୍ ହେଇଯାଇଛି, ଆଉ ଟିକେ ବି କ୍ଲିନ୍ ବାକି ଅଛି କରିବା ପାଇଁ। ଆଉ ମୁଁ ଏଇଠି ନେଲ୍ ପେଣ୍ଟ ଲଗାଉଥିଲି, ଏଇଗୁଡ଼ା ସବୁ ରଖୁଥିଲି ନା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଜି ଭିଡ଼ିଓରେ ସେମିତି କିଛି ନାହିଁ। ମୁଁ ଏବେ ନେଲ୍ ପେଣ୍ଟ ଲଗେଇଲି। ଏଠି ମୁଁ ନେଲ୍ ପେଣ୍ଟ ଥୋଇଛି, ଏଇ କଲର୍ଟା ଲଗେଇଲି। ଲାଇଟ୍ ଆସୁନି ନା, ଗୋଟେ ମିନିଟ୍। ଏବେ ଏଇ କଲର୍ଟା ଲଗେଇଲି। ଚାଲନ୍ତୁ, ମୁଁ ନା ଆପଣଙ୍କୁ ନେକଲେସ୍ ଦେଖାଉଛି ମୋର। ଆଜି ବହୁତ ସାରା କାମ କରୁଛି। ହଜବେଣ୍ଡ ଏବେ ଚାହା ବନେଇ ଆଣୁଛନ୍ତି, ଆମେ ପିଇବୁ। ଆସିଛି, ଆମେ ଚାହା ପିଇବୁ। ନେକଲେସ୍ ଦେଖନ୍ତୁ, ଇଏ ଏମିତି ବି ଅଛି ଗୋଲ୍ଡର। ମୁଁ କହିଲି ନା, ଗୋଲ୍ଡର ନା ଅଛି। ମୁଁ ଆଜି ଦିନ ସାରା କିଛି ଭିଡ଼ିଓ ବନେଇନି, ସଫାସଫି କରୁଥିଲି। ଆଉ ସଣ୍ଡେ ଥିଲା, ହଜବେଣ୍ଡ ଆଜି ଘରେ ଥିଲେ, ତ ଆମେ ପୁରା ଫ୍ୟାମିଲି ଟାଇମ୍ ବିତଉଥିଲୁ। କାରଣ ସତ କଥା ହେଲା, ଯେବେ ସେ ଘରେ ରୁହନ୍ତୁ ନା, ମୁଁ ମୋବାଇଲ ଏତେ ୟୁଜ୍ କରେନି, ମୁଁ କାହା ସାଙ୍ଗରେ କଥା ବି ହୁଏନି। କାରଣ ମୁଁ ଚାହେଁକି ମୋ ଫ୍ୟାମିଲିକୁ ପୁରା ଟାଇମ୍ ଦେବି। ଆଉ ସବୁବେଳେ ତ ମୋବାଇଲରେ ବ୍ଲଗ୍ ହେଉଛି, ଆଉ କେବେ କାହା ସାଙ୍ଗେ କଥା ହେଉଛି। ଯେବେ ବି ହଜବେଣ୍ଡ ଘରେ ରହୁଛନ୍ତି ଆଉ ସେ ପୁରା ସପ୍ତାହ ସାରା କାମ କରୁଛନ୍ତି, ସେ ତ ରୁହନ୍ତିନି ସଣ୍ଡେରେ। ଆଉ ଯେବେ ବି ସଣ୍ଡେରେ ରୁହନ୍ତି ନା, ମୁଁ କାହା ସାଙ୍ଗରେ କଥା ବି ଏତେ ହୁଏନି, ବହୁତ କମ୍ କଥା ହୁଏ। ଆଉ ମୁଁ ପ୍ରପରଲି ଟାଇମ୍ ପିଲାଙ୍କୁ ଆଉ ହଜବେଣ୍ଡକୁ ଦିଏ। ଆଉ ଏଠି ହଜବେଣ୍ଡ ଚା ଆଣି ରଖିଛନ୍ତି, ଆମେ ଦୁଇ ଜଣ ଚାହା ପିଇବୁ। ମୋ ହଜବେଣ୍ଡ ବହୁତ କେୟାରିଂ, ବହୁତ ସେ ସପୋର୍ଟ କରନ୍ତି। ଆଉ ଏବେ ମୁଁ ସବୁ ସଫାସଫି କଲି ନା, ସେ କହିଲେ ନାଇଁ, ମୁଁ ଚାହା ବନଉଛି ଆଉ ସାଥି ପିଇବା। ଆଉ ମୁଁ ଆପଣଙ୍କୁ ସେଟ୍ ଦେଖାଉଛି ଏବେ। ଇଏ ସେଟ୍ଟା ନା ବହୁତ ସୁନ୍ଦର ଦିଶୁଛି ନା? ଆ ସାଙ୍ଗରେ ଇୟରିଂ ବି ଅଛି, ଦେଖନ୍ତୁ। ଆ ସାଙ୍ଗରେ ବି ଏମିତି ଇୟରିଂ ଅଛି, ଦେଖିଲେ ନା? ଆଉ ଗୋଟେ ଏଇଟା ଦେଖନ୍ତୁ। ଇଏ ଗୋଟେ ଆର ବି ଇୟରିଂ ଅଛି ଏମିତିଆ, ଦେଖିଲେ? ଏ ଦୁଇଟା ଏ କ୍ଲିପ୍ ଗାଁକୁ ପିଲାଙ୍କ ପାଇଁ ନେବି, ଛୋଟ ପିଲାମାନେ ଅଛନ୍ତି ନା, ସେଥିପାଇଁ ନେବା ପାଇଁ ଆଣିଥିଲି ଆଉ ନେଇନଥିଲି। ଆକୁ ଦେଖିଲେ ନା? ଏବେ ମୁଁ ଆଉ ଦେଖାଉଛି। ବେଳେବେଳେ ଏମିତି ପିନ୍ଧା। ଆଉ ଗୋଲ୍ଡ ବିଷୟରେ କହିଥିଲେ ନା, ଗୋଲ୍ଡ ସବୁ ମୋର ବ୍ୟାଙ୍କରେ ଅଛି, ଘରେ ହିଁ ନାହିଁ। ଆଉ ଘରେ ରୁହେନି, ମୁଁ ଗୋଲ୍ଡ ଘରେ ରଖେନି। ଯେ ଆଣିବି ନା ଲକରରୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଡିମାର୍ଟରୁ ଆଣିଥିଲି। ବହୁତ ସୁନ୍ଦର ନା ଦିଶୁଛି ବି ବହୁତ ସୁନ୍ଦର। ଏମିତିଆ ଦୁଇଟା ଅଛି, ଆଉ ଗୋଟେ ବି ଅଛି ମୋ ପାଖରେ, ଆଉ ଗୋଟେ ଯେ ସେଇଟା ଆହୁରି ସୁନ୍ଦର। ଆଉ ଏଥିରେ ବି ମୁଁ ରଖିଛି। ଆଜି ଦେଖନ୍ତୁ, ଆଜି ଘରେ ଥିଲି ନା, ମୁଁ କହିଲି ନା, ଆଜି ପୁରା ଚେଞ୍ଜ କଲି। ଆଜି ଇୟରିଂ ଚେଞ୍ଜ କରିଛି ଆଉ ଇଏ ମଙ୍ଗଳସୂତ୍ର ବି ଚେଞ୍ଜ କରିଛି। ଆଗରୁ ଗୋଟେ ଦେଖିଥିଲେ ନା ପିନ୍ଧିଥିଲି, ଏଇଟା ବି ଚେଞ୍ଜ କଲି। ଆଉ ଘରେ ସପ୍ତାହ ଥରେ ଏମିତି ସବୁ ନିଜ କେୟାରିଂ ନେବା ବି ନିହାତି ଦରକାର, ନିଜ ପାଇଁ ଟାଇମ୍ ଦେବା ଦରକାର। ନିଜେ ଖୁସି ରହିଲେ ଅନ୍ୟମାନଙ୍କୁ ଖୁସି କରାଇବେ, ଆଉ ନିଜେ ଖୁସି ରହିବାନି ତ ଅନ୍ୟମାନଙ୍କୁ କେମିତି ଖୁସି କରାଇବା? ତମେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦିଶେ ଶାଢ଼ୀ ସାଙ୍ଗରେ ନା। ମୁଁ ଦେଖେଇବି ଏ ଫଟୋ, ମୁଁ ଯେଉଁ ସେଟ୍ରେ ପିନ୍ଧିଥିଲି ନା, ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ ଏଇଟା। ଆଉ ଏଇଟା ତ ମୁଁ ପିନ୍ଧି ହିଁ ନାହିଁ, କାରଣ ସେ ଯେଉଁ ବ୍ଲୁ କଲର୍ ଶାଢ଼ୀ ଦେଖିଥିଲେ ନା ବାନିର, ତାରି ପାଇଁ ଆଣିଥିଲି। ଆଉ ସେ ଶାଢ଼ୀର ବ୍ଲାଉଜ୍ ସେତେବେଳେ ମୋତେ ଫିଟିଂ ନଥିଲା ନା, ମୁଁ ସେଥିପାଇଁ ପିନ୍ଧି ନଥିଲି। ସାଙ୍ଗରେ ପିନ୍ଧିବେ ନା, ବାନି ଶାଢ଼ୀ ସାଙ୍ଗରେ କି କୌଣସି ଶାଢ଼ୀ ସାଙ୍ଗରେ ବି ବହୁତ ସୁନ୍ଦର ଦିଶିବ। ଆପଣମାନଙ୍କୁ କେଉଁ ସେଟ୍ଟା ସବୁଠାରୁ ଭଲ ଲାଗିବ କହିବେ ମୋତେ ନିଶ୍ଚିନ୍ତ ଭାବରେ। ଆଉ ଏଇଟା ତ ୱାନ୍ ପିସ୍ ଏକଦମ ମସ୍ତ, ମାନେ ଆର ଇୟରିଂ।
ଆଉ ଏତେ ଗ୍ଲେଜ୍ କରୁଛି ନା, ଏଥିରେ ଏତେ ଗ୍ଲେଜ୍ କରୁନି, ବଟ୍ ଏତେ ଗ୍ଲେଜ୍ କରୁଛି ନା, ମସ୍ତ ଲାଗୁଛି ସେଟ୍ଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ଏ ସେଟ୍ଟା ଯେଉଁଥିରେ ପିନ୍ଧିଛି ନା, ଆପଣମାନଙ୍କୁ ଦେଖେଇଦେବି କେତେ ସୁନ୍ଦର ଦିଶୁଛି। ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ଆଉ ଦେଖିଲେ ନା, ବହୁତ ସୁନ୍ଦର ଦିଶୁଛି ନା। ନିଜ ପାଇଁ କିଛି ସମୟ ଦେବା, କିଛି ଖର୍ଚ୍ଚ କରିବା ନିହାତି ଦରକାର। ଏମିତି ନାହିଁ କି ପୁରା ଆମେ ଦେଇଦେବା, ନାଇଁ ଆଜ୍ଞା, କିନ୍ତୁ ନିଜ ପାଇଁ କରିବା ନିହାତି ଦରକାର। ମୁଁ ଜାଣିବାରେ ନିଜର ବି ସେଲ୍ଫ ରେସପେକ୍ଟ ଅଛି, ନିଜର ବି କିଛି ଆତ୍ମସମ୍ମାନ ଅଛି, ନିଜକୁ ବି ସଜେଇବାର ଅଛି, ନିଜକୁ ଖୁସି କରିବାର ଅଛି। ନିଜର ଖୁସି ନିଜ ଭିତରେ ହିଁ ଅଛି। ଆଉ ଆମେ ଅନ୍ୟମାନଙ୍କଠୁ ଯେଉଁ ଖୁସି ଖୋଜୁଛେ, ସେଇଟା ଭୁଲ ଧାରଣା, ମିଛ। କାରଣ ସମସ୍ତଙ୍କ ଭିତରେ ନିଜେ ଭଗବାନ ବସିଛନ୍ତି। ତ ଆମ ଭିତରେ ଭଗବାନ ବସିକିରି ଆମେ ଯଦି ନିଜେ ଖୁସି ହେଇପାରୁନେ, ଅନ୍ୟମାନଙ୍କୁ ଦୋଷ ଦେଉଛେ, ଅନ୍ୟମାନଙ୍କଠୁ ଖୁସି ଆଶା କରୁଛେ, ତାହେଲେ ସେଇଟା ସବୁଠାରୁ ଭୁଲ ଧାରଣା। ଆମେ ନିଜେ ଯେଉଁ ପର୍ଯ୍ୟନ୍ତ ନିଜକୁ ଖୁସି କରିପାରିବାନି, ଆମେ ନିଜେ ଯେଉଁ ପର୍ଯ୍ୟନ୍ତ ନିଜେ ଖୁସି ହେଇପାରିବାନି ନା, ପୃଥିବୀର କୌଣସି ଶକ୍ତି ଆମକୁ ଖୁସି ଦେଇପାରିବନି। ପୃଥିବୀର କୌଣସି ଶକ୍ତି ନା ଆମକୁ ଖୁସି କରିପାରିବନି, ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ଖୁସି ନ ହେଇପାରିବା। ଆଉ ହଜବେଣ୍ଡ ଆସିଲେ ହସୁଛନ୍ତି। ମୁଁ ଭିଡ଼ିଓ ବନଉଛି ନା, ମୋ ଭିଡ଼ିଓ ବନେଇଲେ ବହୁତ ମଜା ନେଉଛନ୍ତି ସିଏ। ଆମେ ଚାହା ପିଇବୁ ଏଇଠି। ଆ ଭିତରୁ କେଉଁ ସେଟ୍ଟା ଭଲ ଲାଗିଲା ଆପଣମାନଙ୍କୁ, ଆପଣମାନେ କହିବେ। କହିଛନ୍ତି ନିଶ୍ଚିନ୍ତ କହିବେ। ମୁଁ ଚାହା ପିଇ ସାରେ ଫିର ଏଇ ଭିଡ଼ିଓକୁ ଏଣ୍ଡ କରିବି। ଟିକେ ଦେଖା। ଇୟରିଂ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ ଏଇଟା। ମୁଁ ଟ୍ରାଇପଡ଼ ଆଉ ଗୋଟେ ମଗେଇଛି, ଆସିନି। ଆସିଲେ ନା ମୁଁ ବ୍ୟାଙ୍ଗଲ୍ସ କଲେକ୍ସନ୍ ଚୁଡ଼ି ଦେଖିବା ପାଇଁ ପୁରୀରୁ ପ୍ରିୟଙ୍କା ଜଣେ ସାନ ଭଉଣୀ, ସେ ବାର ବାର ମୋତେ କହୁଛନ୍ତି, "ଦିଦି, ତମ ଚୁଡ଼ି ଦେଖାଅ।" ଆଉ ମୁଁ ତାଙ୍କୁ କହିଛି ଏଇ ସପ୍ତାହରେ ଦେଖେଇବି। ତ ମୋ ଟ୍ରାଇପଡ଼ ଆସିଲେ ମୁଁ ନିହାତି ଭାବରେ ଦେଖେଇବି। ଆଉ ଏ ସେଟ୍ଟା ବି ବହୁତ ସୁନ୍ଦର ହେଇଛି ନା। ଏ ସେଟ୍ଟା ମୁଁ ପିନ୍ଧିନି, ଯେବେ ପିନ୍ଧିବି ନା ଆପଣମାନଙ୍କୁ ଦେଖେଇବି। ଶାଢ଼ୀ ସାଙ୍ଗରେ ନା ବହୁତ ସୁନ୍ଦର ଦିଶିବ। ଦେଖିଛନ୍ତି ନା, ଶାଢ଼ୀ ସାଙ୍ଗରେ ନା ବହୁତ ସୁନ୍ଦର ଦିଶିବ। ଆଉ ଇୟରିଂ ବି ଏମିତି ଅଛି, ଦେଖିବେ।
हाँ, राजकुमार अपने रेडी किया।
ଆଉ ଇୟରିଂ ଏମିତି ଅଛି ଆଉ
संजय नहीं आ
ଆଉ ଇୟରିଂ ଏମିତି ଅଛି। ଆଉ ଇଏ ଏଇଟା ଦେଖୁଛି, ଏଇଟା ବହୁତ ସୁନ୍ଦର ସେଟ୍ଟା, ସବୁଠାରୁ ବଢ଼ିଆ ସେଟ୍ଟା ଇଏ। ଏବେ କ'ଣ ଡ୍ରେସ୍ରେ ନା ଏତେ ଖାସ୍ ଦିଶୁନି, କିନ୍ତୁ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଏ। ଯଦି ହେବ ନା ମୁଁ ଆର ପିକ୍ ଯଦି ଥିବ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, है ନା? ଏବେ ତ ଡ୍ରେସ୍ ପିନ୍ଧିଛି, ସଜା ବି ହେଇନି, ମେକଅପ୍ ନେଇ ନା। ଶାଢ଼ୀ ସାଙ୍ଗରେ ପିନ୍ଧିବେ ବହୁତ ସୁନ୍ଦର ଦିଶିବ। ଆ ଭିତରୁ କେଉଁ ସେଟ୍ଟା ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ କହିବେ। ତମକୁ କେଉଁ ସେଟ୍ଟା ଭଲ ଦିଶୁଛି?
ସବୁ ସେଟ୍ ଭଲ।
ହଁ।
ସବୁ ଭଲ।
ନା, ମୋ ହଜବେଣ୍ଡଙ୍କୁ ପଚାରିଛି କେଉଁ ସେଟ୍ଟା ଭଲ ଦିଶୁଛି, ନା ସବୁ ସେଟ୍ ଗୁଡ଼ା ଭଲ। ତ ଇଏ ଥିଲା। ଯଦି ହେବ ଆଉ ଗୋଟେ ଥର ଆପଣ ଯଦି କହିବେ ମୁଁ ଭଲସେ ଦେଖେଇଦେବି, ନହେଲେ ଯଦି ପିକ୍ ନେବାକୁ ଚାହିଁବେ, ଫଟୋ ନେବାକୁ ଚାହିଁବେ, ଫଟୋ ଦେଇଦେବି, ଆପଣ ସପ୍ରୁ ଆଣିପାରିବେ, ନହେଲେ ଅନଲାଇନ୍ ଯଦି ସର୍ଚ୍ଚ କରିବେ ଯଦି ମିଳିବ ଆଣିପାରିବେ, ମୁଁ ଫଟୋ ଦେଇଦେବି।
ଦେଖେଇ ଦେଉଛି ପୁରା ସେଟ୍ ଗୁଡ଼ାକ। ଏଇ ଯେଉଁ ସେଟ୍ଟା ନା, ଯଦି ଆପଣମାନେ ଚାହୁଁଥିବେ ସେ ଅନଲାଇନ୍ ଆପଣଙ୍କୁ ଦେଇଦେବେ, ଇଏ ସେଟ୍ଟା ମିଳିଯିବ। କାରଣ ଇଏ ମୁଁ ନା ଯାହା ପାଖରୁ ଆଣିଥିଲି, ସେ ବନେଇକିରି ଦେଉଛନ୍ତି। ତ ଏ ସେଟ୍ଟା ପ୍ରାୟ ଆପଣମାନଙ୍କୁ ମିଳିଯିବ। ଯଦି କହିବେ ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣ ଅନଲାଇନ୍ରେ ତାଙ୍କଠୁ ନେଇପାରିବେ। ତାଙ୍କ ପାଖରେ ବି ଆଉ ବହୁତ ସୁନ୍ଦର ସୁନ୍ଦର ସେଟ୍ ସେ ବନେଇକିନି ଅର୍ଡ଼ରରେ ଦିଅନ୍ତି। ତ ଯଦି କହିବେ ତ ମୁଁ ଆପଣଙ୍କୁ ଫଟୋ ସବୁ ପଠେଇଦେବି। ଏଇଭଳି ସେଟ୍ ସେ ବନେଇକିରି ନା ଅର୍ଡ଼ରରେ ଦିଅନ୍ତି। ଆଉ ଇଏ ସେଟ୍ଟା ତ ଆପଣମାନେ ଦେଖିଲେ, ଏଇଟା ବି ଆଉ ଏଇଟା ବି। ଆ ଭିତରୁ କେଉଁ ସେଟ୍ଟା ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ମୋତେ କହିବେ। କିଚେନ୍ ଦେଖାଉଛି, କିଚେନ୍ ଦେଖନ୍ତୁ, କିଚେନ୍। ଏବେ କେଇଟା 10:30 ହେଇଛି, ଏବେ ଯାଉଛି ଶୋଇବି। ଏଇଟା ଲଙ୍କା ଗୁଡ଼ାକ ନା ଏମିତି ବାଛି ଦେଇଛି। ଆ ଦେହରେ ବାଛି ଦେଲେ କ'ଣ ହେବ ନା, ଇଏ ଆଉ ଖରାପ ହେବନି। ପ୍ଲାଷ୍ଟିକ୍ ଡବାରେ ପୂରେଇକିରି ରଖିଦେବା। କ୍ଲିନ୍ ହେଇଯାଇଛି, ଦେଖୁଛନ୍ତି ନା? ଏଠି ଦୀପ ଜଳୁଥିଲା, ଦୀପ ଲିଭିଗଲା, ଦେଖୁଛନ୍ତି ନା? ଏବେ ଶୋଇଲା ବେଳ ଯାଇକି ଦୀପ ମୋର ତେଲ ଦେଇଥାଏ ନା, ଦୀପ ଲିଭି ଯାଇଥାଏ। ଏଇଟା ସକାଳୁ ପାଣି ତ ଗରମ ହେବା ପାଇଁ ଅଛି। ଶୋଇବ, ମୁଁ ବି ଯାଉଛି। ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ ଅଛି ନା, ସାରିଦେବି, ତାପରେ ଆମେ ବି ଶୋଇବୁ। ଆଉ କ'ଣ କହିବି, ଆଜି ଭିଡ଼ିଓ ତ ଏମିତି କିଛି ଥିଲା, ସଫାସଫି ଘର କାମ ସବୁ ଥିଲା। ସେ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।